ଫୋରସାଇଟ୍ ଆଜି ଯେଉଁ ଟପିକ୍ ନେଇଛନ୍ତି ଯେ objective of schemes and development of vote bank, ଇଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଏବଂ ଏହା ବିଷୟରେ ଗୋଟେ ୱାଇଡର ଡିସ୍କସନ୍ ହେବାର ଆବଶ୍ୟକତା ରହିଛି। ଓଟିଭିର ଫୋରସାଇଟ୍ରେ ଡିସ୍କସନ୍ ଆରମ୍ଭ ହୋଇଛି। ମୁଁ ପ୍ରଥମେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏଭଳି ଗୋଟେ ଚର୍ଚ୍ଚାକୁ ଆରମ୍ଭ କରିଛନ୍ତି, କାରଣ ଆମେ ଆଜି ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ତିଆରି ହେଇଛି ଯେ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ସାମାଜିକ କଲ୍ୟାଣ ପାଇଁ ଯେଉଁ ସ୍କିମ୍ ଉଦ୍ଦିଷ୍ଟ, ସେ ସ୍କିମ୍ର ବେନିଫିସିଆରୀ କିଏ ହେଉଛନ୍ତି? ଯଦି ଆମେ ଗୋଟେ ପଟେ କହୁଛେ ଯେ ଗରିବୀ କୁ କମେଇବା ପାଇଁ ଆମେ ସ୍କିମ୍ କରୁଛେ, ସେପଟେ ଆମେ ଗରିବୀର ସଂଖ୍ୟା ବଢ଼ୁଛି ଏବଂ ହଙ୍ଗର ଇଣ୍ଡେକ୍ସ ଦେଖିଲେ ଆମେ 102କୁ ଖସି ଆସିଲେଣି। ତେଣୁ ଆମେ ଟଙ୍କିକିଆ ଚାଉଳ ଗୋଟେ ପଟେ ଦେଇକି ଯଜମାନି ବ୍ୟବସ୍ଥା କରୁଛେ ଯେ ମୋତେ ଭୋଟ ଦିଅ, 5 ବର୍ଷ ମାଗଣା ଚାଉଳ ଖାଅ। ଏସବୁ ନିଶ୍ଚିତ ଭାବରେ ପଡ଼ିବ। ଇଏ ତ ଗୋଟେ ସବୁଠୁ ନମ୍ବର 1 ଟିଭି ଚ୍ୟାନେଲ୍ ଏବଂ ମିଡ଼ିଆ, ଗଣମାଧ୍ୟମର ଯେଉଁ ଭୂମିକା ଅଛି, ଆପଣମାନେ thanks two ଓଟିଭି କି ଏଇଟାକୁ ଆରମ୍ଭ ଆପଣମାନେ ଓଡ଼ିଶାରେ ଆରମ୍ଭ କରିଛନ୍ତି।